Hello students, welcome to my education tutorial channel. ଆଜି ଆମେ କୋରିଲେସନ୍ ବା ସହ ସମ୍ବନ୍ଧ ବିଷୟରେ ଜାଣିବା, ଯାହାକି ଏଜୁକେସନ୍ ଅନର୍ସ କୋର୍ସ 7ରେ ଅଛି। କୋରିଲେସନ୍ ବା ସହ ସମ୍ବନ୍ଧ ବିଷୟରେ ଆମେ ଆଜି ଜାଣିବା। ତ ପିଲାମାନେ, କୋରିଲେସନ୍ ବା ସହ ସମ୍ବନ୍ଧ କ'ଣ? କୋରିଲେସନ୍ ସହ ସମ୍ବନ୍ଧ, ତାର ଗୋଟିଏ ମେଥଡ଼ ରହିଛି, ଯାହାକି ହେଉଛି ଗୁଣନ ଗୁରୁତ୍ୱ ପ୍ରଣାଳୀ ଦ୍ୱାରା ସହସମ୍ବନ୍ଧ ଗୁଣାଙ୍କ ଗଣନା। ଆମେ କ'ଣ ଜାଣିବା ନା ଗୁଣନ ଗୁରୁତ୍ୱ ପ୍ରଣାଳୀ ଦ୍ୱାରା ସହସମ୍ବନ୍ଧ କିଭଳି ଭାବେ ନିର୍ଣ୍ଣୟ କରିବା। ଗୁଣନ ଗୁରୁତ୍ୱ ପ୍ରଣାଳୀ ଦ୍ୱାରା ବା ପ୍ରଡକ୍ଟ ମୋମେଣ୍ଟ ମେଥଡ଼ରେ ଆମେ କେମିତି କୋରିଲେସନ୍ ନିର୍ଣ୍ଣୟ କରିବା, ପ୍ରଡକ୍ଟ ମୋମେଣ୍ଟ ମେଥଡ଼, ଏଇଟା ଆମେ ଆଜି ଜାଣିବା। ପ୍ରଡକ୍ଟ ମୋମେଣ୍ଟ ମେଥଡ଼ ପିଲାମାନେ ଏକ୍ଜାମରେ ଆସେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସହଜ ଉପାୟରେ ବୁଝେଇଦେବି, ଟିକେ ବି କଷ୍ଟ ଲାଗିବନି। ମନ ଦେଇ ମୋ ଭିଡ଼ିଓକୁ ଶୁଣନ୍ତୁ। କ'ଣ କହିଲା ନା ପ୍ରଡକ୍ଟ ମୋମେଣ୍ଟ ମେଥଡ଼ରେ ତା ଜନକ କିଏ? ପ୍ରଡକ୍ଟ ମୋମେଣ୍ଟ ଏଇ ପ୍ରଣାଳୀର ଜନକ ହେଉଛନ୍ତି କାର୍ଲ ପିୟରସନ୍। କିଏ ତା ଜନକ ନା କାର୍ଲ ପିୟରସନ୍। କାର୍ଲ ପିୟରସନ୍ ହେଉଛନ୍ତି ପ୍ରଡକ୍ଟ ମୋମେଣ୍ଟ ମେଥଡ଼ର ଜନକ। ସେଥିପାଇଁ ତାଙ୍କୁ ପିୟରସନ୍ ସହସମ୍ବନ୍ଧ ଗୁଣାଙ୍କ କୁହାଯାଏ। କ'ଣ ପିଲାମାନେ, ଏକ୍ଜାମରେ ଯଦି କୋଶ୍ଚିନ୍ ଆସିବ, ଏମିତି ପଡ଼ିଥିବ, ପ୍ରଡକ୍ଟ ମୋମେଣ୍ଟ ମେଥଡ଼ କିମ୍ବା ପିୟରସନ୍ଙ୍କ ସହସମ୍ବନ୍ଧ ଗୁଣାଙ୍କ, ପିୟରସନ୍ଙ୍କ ସହସମ୍ବନ୍ଧ ପଡ଼ିଥିବ। ଏଇଟା ସର୍ଟ କୋଶ୍ଚିନ୍ରେ ବି ଆସେ। ଗୁଣାଙ୍କ ପରିଘାତ ପ୍ରଣାଳୀର ଜନକ କିଏ ନା କାର୍ଲ ପିୟରସନ୍। କ'ଣ ଲେଖିବ? କାର୍ଲ ପିୟରସନ୍। ତାହେଲେ ଜାଣିବା କ'ଣ ନା ସହସମ୍ବନ୍ଧ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ଏକ ସୂତ୍ରର ପ୍ରୟୋଗ କରାଯାଇଛି। ସେ ସୂତ୍ରଟା କ'ଣ ନା ଆର୍ ସମାନ n summation x y minus summation x into summation y divided by n summation x ର ସ୍କୋୟାର ମାଇନସ୍ summation x ର whole square into n summation y square minus summation y ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ତା ସୂତ୍ର, ଏଇ ସୂତ୍ର ହିସାବରେ ପିଲାମାନେ, ସୂତ୍ର ଦେଖିକି ବଡ଼ ଲାଗୁଥିବ, କିନ୍ତୁ ବୁଝିଲେ ପୁରା ସହଜ ଲାଗିବ, କିଛି ଆଦେରେ ନାହିଁ। ଖାଲି ପିଲାମାନେ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି କଷ୍ଟ ନାହିଁ, ପୁରା ସହଜ। ସୂତ୍ର ଦେଖିକି ବହୁତ ବଡ଼, ବହୁତ କଷ୍ଟ ଭାବି ନେବ ଯେ ଏତେ ବଡ଼ ଅଛି, କଷ୍ଟ ଲାଗିବ। କିଛି କଷ୍ଟ ନାହିଁ ଆ ଦେହରେ, ପୁରା ସହଜ। ତ ଏଠାରେ କ'ଣ ନା ଏକ୍ସ ହେଉଛି ଆମର କ'ଣ ପ୍ରଥମ ସେଟ୍ର ଲବ୍ଧାଙ୍କ, ୱାଇ କ'ଣ ଦ୍ୱିତୀୟ ସେଟ୍ର ଲବ୍ଧାଙ୍କ, ସମେସନ୍ ହେଉଛି ସମଷ୍ଟି। ଏ ଯେଉଁ ସମେସନ୍ ନିଆହେଇଛି ସମଷ୍ଟି ଏକ୍ସ ୱାଇ, ଏଇ ଯେଉଁ ଏକ୍ସ ୱାଇ ଅଛି ଆମର, ଏକ୍ସ ୱାଇ କ'ଣ ସମେସନ୍ ଏକ୍ସ ଅଛି, ଯେଉଁ ସମେସନ୍ ଏକ୍ସ ହେଉଛି ଏକ୍ସ ବା ପ୍ରଥମ ସେଟ୍ର ସମଷ୍ଟି, ତାପରେ ଏକ୍ସ ୱାଇ ହେଉଛି ଦ୍ୱିତୀୟ ସେଟ୍ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି, ତାପରେ ଏକ୍ସ ୱାଇ ହେଉଛି ଏକ୍ସ ଏବଂ ୱାଇର ଗୁଣନଫଳ, ଏନ୍ ହେଉଛି ଶିକ୍ଷାର୍ଥୀମାନଙ୍କର ସଂଖ୍ୟା, ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରର ଅର୍ଥ ହେଉଛି ଏକ୍ସର ବର୍ଗ, ୱାଇ ସ୍କୋୟାର ଅର୍ଥ ହେଉଛି ୱାଇର ବର୍ଗ। ତ କ'ଣ ନା ସହସମ୍ବନ୍ଧକୁ ଆର୍ ହିସାବରେ ନିଆଯାଏ। ସହସମ୍ବନ୍ଧକୁ କ'ଣ ନା ଆର୍, ଏଇ ଯେଉଁ ସୂତ୍ରରେ ମୁଁ ଲେଖିଛି ଏଇଠି ଆର୍, ସହସମ୍ବନ୍ଧକୁ ଆର୍ ହିସାବରେ ନିଆଯାଏ। ଆର୍ର ମୂଲ୍ୟ -1ରୁ ପ୍ଲସ୍ ଭିତରେ ରହିଥାଏ। ଆର୍ର ମୂଲ୍ୟ କେତେ ନା ଆମେ ଯେତେବେଳେ ସହସମ୍ବନ୍ଧ ବାହାର କରିବା, ତା ଉତ୍ତର ଆମର -1ରୁ +1 ଭିତରେ ରହିବ। ଯଦି ତା ଉତ୍ତର -1ରୁ +1ରୁ ବାହାରକୁ ହେଲା, ତେବେ ତା ଭୁଲ ଆନ୍ସର୍ ଆମର ବାହାରିଛି। ଆମର ସବୁବେଳେ କୋରିଲେସନ୍ କ'ଣ ନା -1ରୁ +1 ଭିତରେ ରହିଥାଏ। ତେବେ ଚାଲନ୍ତୁ ଆର ଗୋଟେ ପ୍ରୋବ୍ଲେମ୍ ନେଇକି ସଲ୍ଭ କଲେ ଭଲ ଭାବରେ ବୁଝିପାରିବ। ତ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଇଛି, ଯାହାକି ଆମର 5 ଜଣ ପିଲାଙ୍କର ଗୋଟେ ପରୀକ୍ଷାରେ 5 ଜଣ ପିଲାଙ୍କର ମାର୍କକୁ ମୁଁ ନେଇଛି ଏକ୍ଜାମ୍ପଲ୍ ହିସାବରେ। ପିଲାମାନେ, ମୁଁ ଛୋଟ ଛୋଟ ସଂଖ୍ୟା ଗୁଡ଼ିକ ନେଇଛି, ଯାହାଫଳରେ କି ବୁଝିବା ପାଇଁ ତୁମମାନଙ୍କୁ ସହଜ ହେବ, ସେଥିପାଇଁ ମୁଁ ଛୋଟ ଛୋଟ ସଂଖ୍ୟା ନେଇଛି। ଏକ୍ଜାମ୍ରେ ବଡ଼ ସଂଖ୍ୟା ପଡ଼ିପାରେ, ଏଇ ଭଳିଆ କରିବ, ମୁଁ ଯେଉଁ ପ୍ରୋସେସ୍ରେ ବୁଝେଇବି ସେଇ ପ୍ରୋସେସ୍ରେ କରିବ। ତ ଆମର ମୁଁ ସବଜେକ୍ଟ ନେଇଯାଇଛି A B C D E, ମାନେ ଏତିକି ପିଲା ଆମର ଅଛନ୍ତି। ଏନ୍ ହେଉଛି କେତେ? 5। ଯେହେତୁ ଆମର 5ଟା ପିଲା ଅଛନ୍ତି, 1, 2, 3, 4, 5, ତ ଏନ୍ ହେଉଛି ଆମର 5, ଏନ୍ ହେଉଛି ସଂଖ୍ୟା ତ 5। ତାପରେ ଏକ୍ସ ଆଉ ୱାଇ ନେଇଯାଇଛି। ଏକ୍ସ ହେଉଛି ଗୋଟିଏ ଦଳର ଛାତ୍ରଛାତ୍ରୀଙ୍କ ସଂଖ୍ୟା, ୱାଇ ହେଉଛି ଦ୍ୱିତୀୟ ପରୀକ୍ଷା। ୱାଇ ଏକ୍ସ ହେଉଛି ଗୋଟିଏ ପରୀକ୍ଷାର ସଂଖ୍ୟା, ୱାଇ ହେଉଛି ଦ୍ୱିତୀୟ ପରୀକ୍ଷାର ଲବ୍ଧାଙ୍କ। ଏକ୍ସ କ'ଣ ଅଛି? 10, 8, 6, 4, 2। ୱାଇ ଅଛି 11, 7, 2, 6, 4। ତ ଏକ୍ସ ପିଲାମାନେ ଆମେ କ'ଣ କରିବା ନା ସୂତ୍ର ଦେଖ, ସୂତ୍ର କ'ଣ ଅଛି? ଆର୍ ସମାନ n summation x y minus summation x into summation y divided by n summation ଏକ୍ସର whole square minus summation x, sorry, n summation ଏକ୍ସର square minus summation ଏକ୍ସର whole square into n summation y square minus summation ୱାଇର whole ସ୍କୋୟାରର whole root over. ଏଇଟା ଆମର ସୂତ୍ର ଅଛି। ତ ସୂତ୍ର ହିସାବରେ ଆମର କ'ଣ ଦରକାର? ଏକ୍ସ ୱାଇ ଆମର କ'ଣ ନା ଆମର ସମେସନ୍ ଏକ୍ସ ଦରକାର। ଏଇ ସମେସନ୍ ଏକ୍ସ ଅଛି, ସମେସନ୍ ୱାଇ ଅଛି, ତ ସମେସନ୍ ଦରକାର। ସମେସନ୍ ମୁଁ କ'ଣ କହିଥିଲି? ସମଷ୍ଟି। ସମେସନ୍ ଏକ୍ସ ମାନେ କ'ଣ ନା ଏକ୍ସର ଯେଉଁ ଲବ୍ଧାଙ୍କ ଗୁଡ଼ିକର ଅଛି ତାହାର ସମଷ୍ଟି। ଏକ୍ସର ଲବ୍ଧାଙ୍କ ଗୁଡ଼ିକ କ'ଣ ଅଛି ନା 10, 8, 6, 4, 2। ଏକ୍ସର ଲବ୍ଧାଙ୍କ କ'ଣ ଅଛି? 10, 8, 6, 4, 2। ଆର ସବୁ ସମଷ୍ଟିକୁ ଆମେ କ'ଣ କରିବା? ସମେସନ୍ ଏକ୍ସ, ସମେସନ୍ ହେଉଛି ସମଷ୍ଟି, ତ ଆର ସମଷ୍ଟି ଆଉ ଇଏ ମିଶିକି କେତେ ହେଉଛି ପିଲାମାନେ ନା 30। ସେମିତି ୱାଇ, ଏକ୍ସ ୱାଇ ବି ସେମିତି, ୱାଇ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ହେଉଛି ସମେସନ୍ ୱାଇ। ସମେସନ୍ ୱାଇ ଆକୁ ସବୁ ମିଶେଇଲେ ବି କେତେ ହେବ ପିଲାମାନେ ନା ସେଇ 30। ଏବେ ଆମର କ'ଣ ଦରକାର? ଆମେ ତ ସମେସନ୍ ଏକ୍ସ ପାଇଗଲେ, ସମେସନ୍ ୱାଇ ପାଇଗଲେ। ଏବେ ଆମର କ'ଣ ଦରକାର ନା ଏକ୍ସ ୱାଇ। ତାପର ଷ୍ଟେପ୍ ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ମନେ ରଖିବ। ତାପରେ ଆମର କ'ଣ ଦରକାର? ଏକ୍ସ ଆଉ ୱାଇ, ଏକ୍ସ ୱାଇ ଦରକାର। ତ ଏକ୍ସ ୱାଇ ବାହାର କରିବା। ଏକ୍ସ ୱାଇ, ଏକ୍ସ ୱାଇ ଆମେ କେମିତି ବାହାର କରିବା ନା ଏକ୍ସରେ, ଏକ୍ସ ଲବ୍ଧାଙ୍କରେ ୱାଇ ଲବ୍ଧାଙ୍କକୁ ଗୁଣିଦେଲେ ଆମର ଏକ୍ସ ୱାଇ ମିଳିଯିବ। ଏକ୍ସ ଲବ୍ଧାଙ୍କରେ ୱାଇ ଲବ୍ଧାଙ୍କକୁ ଗୁଣିଦେଲେ ଏକ୍ସ ୱାଇ ମିଳିଯିବ। ତ 10ରେ 11 ଗୁଣିଲେ କେତେ ହେଉଛି ନା 110। 8 ସତା 56, 6 ଦୁଣେ 12, 6 ଚଉ କେତେ ପିଲାମାନେ? 24, 4 ଦୁଣେ 8। ଏକ୍ସ ୱାଇ ମିଳିଗଲା। ତ ଏଇଭଳି ଭାବେ ଆମେ ଏକ୍ସ ଆଉ ୱାଇ, ଏକ୍ସ ଲବ୍ଧାଙ୍କ ଆଉ ୱାଇ ଲବ୍ଧାଙ୍କ ତାକୁ ଗୁଣିଦେଲେ ଆମର ଏକ୍ସ ୱାଇ ମିଳିଯିବ। ସୂତ୍ର ହିସାବରେ ତ ଆମେ କରୁଛେ ଯେହେତୁ ଆମର ଏକ୍ସ ୱାଇ ତ ଦରକାର। ତାପରେ ଆମର କ'ଣ ସମେସନ୍ ଏକ୍ସ ୱାଇ ଦରକାର। ସମେସନ୍ ତାକୁ ମିଶେଇ ଦେଲେ ଆମର ସମେସନ୍ ବାହାରିଯିବ। ସମେସନ୍ ଯେହେତୁ ସମଷ୍ଟି, ସମେସନ୍ ଏକ୍ସ ୱାଇ କ'ଣ ନା ଏକ୍ସ ୱାଇ ଲବ୍ଧାଙ୍କର ସମଷ୍ଟି। ତ ଆକୁ ସବୁ ଆମେ ମିଶେଇ ଦେବା। ତ ଆକୁ ସବୁ ମିଶାଅ ପିଲାମାନେ, କେତେ ହେଉଛି? କେତେ ହେଲା ପିଲାମାନେ? 210। କେତେ ହେଉଛି? 210। ତ ଏବେ ଆମର କ'ଣ ଦରକାର? ଆମେ ଏଇ ଉପରେ ପାଇଗଲେ, ସମେସନ୍ ଏକ୍ସ ୱାଇ ପାଇଗଲେ, ସମେସନ୍ ଏକ୍ସ ବି ପାଇଗଲେ, ସମେସନ୍ ୱାଇ ବି ପାଇଗଲେ। ଏନ୍ ତ ଆମେ ଅଲରେଡ଼ି ପାଇଛେ 5 ଏନ୍। ତାପରେ ଆମର କ'ଣ ଦରକାର? ସମେସନ୍ ଯେଉଁ ଏକ୍ସର ସ୍କୋୟାର ଦରକାର। ଏନ୍ ତ ମିଳିଛି, ସମେସନ୍ ଏକ୍ସର ସ୍କୋୟାର ଦରକାର। ସମେସନ୍ ଏକ୍ସ ସ୍କୋୟାର ଆମେ କେମିତି ବାହାର କରିବା? ପ୍ରଥମେ ଆମେ ଏକ୍ସ ସ୍କୋୟାର ବାହାର କରିବା। ଏଇ ଯେଉଁ ଏକ୍ସ ଅଛି, ଏକ୍ସର ସ୍କୋୟାର ବାହାର କରିବା। ଏକ୍ସର ସ୍କୋୟାର ମାନେ କ'ଣ? ଏକ୍ସର ବର୍ଗ। ଏକ୍ସର ବର୍ଗମୂଳ ଆମେ ବାହାର କରିବା। ଯେଉଁ ଏକ୍ସ ଯେଉଁ ଲବ୍ଧାଙ୍କ ଗୁଡ଼ିକର ଅଛି ତାର ଆମେ ସବୁ ସ୍କୋୟାର ବାହାର କରିବା। ସ୍କୋୟାର ଆମେ କେମିତି ବାହାର କରିବା ନା 10ରେ 10କୁ ଗୁଣିବା। 10ରେ 10କୁ ଗୁଣିଲେ ଆମର ଏକ୍ସ ସ୍କୋୟାର ବାହାରିବ। 10ରେ 10 ଗୁଣିଲେ କେତେ? 100। ତାପରେ 8 ଅଛି। ତାପରେ କେତେ ପିଲାମାନେ? ବିରେ 8 ଅଛି, ତ 8ରେ 8 ଗୁଣିବା। 8 ନା 64। ସେମିତି 6 36, 4 ଚଉ 16, 2 ଦୁଣେ 4। ଏକ୍ସର ବର୍ଗ ଆମେ ପାଇଗଲେ, ଏକ୍ସର ବର୍ଗ ପାଇଗଲେ। ଏବେ ଆମେ କ'ଣ କରିବା ନା summation x square. Summation x square ମାନେ ଏକ୍ସ ସ୍କୋୟାର ଯେଉଁ ଲବ୍ଧାଙ୍କ ଗୁଡ଼ିକ ଅଛି ତାକୁ ସବୁ ମିଶେଇ ଦେବା। ଏଇ ଲବ୍ଧାଙ୍କ ଗୁଡ଼ିକୁ ମିଶେଇ ଦେଲେ ଆମେ ସମେସନ୍ ଏକ୍ସ ସ୍କୋୟାର ପାଇଯିବା। ସମେସନ୍ ଏକ୍ସ ସ୍କୋୟାର ପାଇଯିବା। ତ ଆକୁ ସବୁ ମିଶେଇଲେ କେତେ ହେଉଛି ପିଲାମାନେ? ମିଶାଅ, 220। କେତେ ହେଲା ଆମର? 220। ତାପରେ ଆମେ ପିଲାମାନେ କ'ଣ କରିବା ନା ତାପରେ କ'ଣ କରିବା? ଏକ୍ସର ବର୍ଗ ପାଇଗଲେ। ଏବେ ଆମର କ'ଣ ଦରକାର? କ'ଣ ଦରକାର? Y square, summation y square. ଆମେ ତ ସମେସନ୍ ଏକ୍ସ ପାଇଗଲେ, ସମେସନ୍ ଏକ୍ସ ସ୍କୋୟାର ବି ପାଇଗଲେ, ତାପରେ ସମେସନ୍ ୱାଇ ଦରକାର। ତ ଏବେ ଆମେ କ'ଣ କରିବା ନା ୱାଇ ସ୍କୋୟାର ବାହାର କରିଦେବା। ୱାଇ ଲବ୍ଧାଙ୍କ ଗୁଡ଼ିକର ବର୍ଗମୂଳ ଗୁଡ଼ାକ ବାହାର କରିଦେବା। ୱାଇର କେତେ ଅଛି? 11 ଅଛି। ତ 11 11 ଗୁଣିଦେବା। 11 11 ଗୁଣିଲେ କେତେ ହେଉଛି? 121। ସେମିତି 7 ସତା 49, 2 ଦୁଣେ 4, 6 36, 4 ଚଉ 16। ତ summation y square, summation y square, y square ଗୁଡ଼ାକ ସବୁ ମିଶେଇ ଦେବା। ତ ପିଲାମାନେ, ଏବେ ଆମେ କ'ଣ ନା ସମେସନ୍ ୱାଇ Square, summation y square ମିଶେଇ ଦେଲା, ସମେସନ୍ ୱାଇ ସ୍କୋୟାର ଗୁଡ଼ିକ ମିଶେଇ ଦେଲେ ଆମର କେତେ ହେଉଛି ପିଲାମାନେ ନା 226। କେତେ ହେଲା? 226। ଏଇ ଯାଏଁ ବୁଝିପାରିଲ ତ? ପ୍ରଥମେ ଆମେ ପୁରା ସହଜ, ପ୍ରଥମେ ଆମେ ଏକ୍ସର ୱାଇ ଆମ ସବଜେକ୍ଟ ତ ଦେଇଦେଇଛି, ଆମେ ଏକ୍ସ ୱାଇ କରିଦେବା, ଏକ୍ସର ୱାଇକୁ ଗୁଣିଦେବା, ତାପରେ ଏକ୍ସ ସ୍କୋୟାର ବାହାର କରିଦେବା, ୱାଇ ସ୍କୋୟାର ବାହାର କରିଦେବା, ସଇଲା, ଆଉ କିଛି ନାହିଁ। ସବୁ ଏବେ ପାଇଗଲେ ଆମେ। ଏବେ ଆମେ ଦେଖ, ଏବେ କ'ଣ ପାଇଗଲେ ସବୁ ନା ଏନ୍ ଆମେ ପାଇଛେ କେତେ? ଏନ୍ ପାଇଛେ 5। ସେମିତି ସମେସନ୍ ଏକ୍ସ ପାଇଛେ 30, ସମେସନ୍ ୱାଇ ପାଇଛେ 30, ସମେସନ୍ ଏକ୍ସ ୱାଇ ପାଇଛେ 210, ସମେସନ୍ ଏକ୍ସ ସ୍କୋୟାର ପାଇଛେ 220, ସେମିତି ସମେସନ୍ ୱାଇ ସ୍କୋୟାର ପାଇଛେ 226। ଏବେ ଫର୍ମୁଲା ପକେଇକି ଆନ୍ସର୍ ବାହାର କରିବା। ଆମେ ତ ମିଳିଗଲା ସବୁ। ଏବେ କ'ଣ କରିବା ନା ଆମେ ଫର୍ମୁଲା ପକାଇବା। ଫର୍ମୁଲା କେମିତି ପକାଇବା ନା ଆର୍ ତ ଅଛି, ଆର୍ ସମାନ ସୂତ୍ର ପଡ଼ିଛି, ତ ସୂତ୍ର ହିସାବରେ ଏନ୍ ଅଛି। ଏନ୍ କେତେ ପିଲାମାନେ? 5। 5 into summation x y, summation x y, x y ଆମେ କେତେ ପାଇଛେ? ଏକ୍ସ ୱାଇ ଆମେ କେତେ, ସମେସନ୍ ଏକ୍ସ ୱାଇ କେତେ ପାଇଛେ ପିଲାମାନେ? ସମେସନ୍ ଏକ୍ସ ୱାଇ କେତେ ମିଳୁଛି? 210। ସମେସନ୍ ଏକ୍ସ ୱାଇ କେତେ? 210 ମାଇନସ୍ ସମେସନ୍ ଏକ୍ସ ଆଉ ସମେସନ୍ ୱାଇ। ସମେସନ୍ ଏକ୍ସ କେତେ? 30। ସମେସନ୍ ୱାଇ କେତେ? ସେଇ 30। ତାପରେ ଷ୍ଟେପ୍ ଆମର କ'ଣ ନା n summation x square, n summation x square. N ଆମର କେତେ ଅଛି ପିଲାମାନେ ନା 5। ସମେସନ୍ ଏକ୍ସ ସ୍କୋୟାର କେତେ ଅଛି? 220 ମାଇନସ୍ ସମେସନ୍ ଏକ୍ସର ହୋଲ୍ ସ୍କୋୟାର। ଏଇଟା କେତେ ପଚାରିଛି ନା ସମେସନ୍ ଏକ୍ସର ହୋଲ୍ ସ୍କୋୟାର, ସମେସନ୍ ଏକ୍ସର ହୋଲ୍ ସ୍କୋୟାର। ଏଇଟା ଭଲ କି ପିଲାମାନେ ଦେଖ, କ'ଣ ନା ସମେସନ୍ ଏକ୍ସର ହୋଲ୍ ସ୍କୋୟାର। ସମେସନ୍ ଏକ୍ସ କେତେ ଆମର? ସମେସନ୍ ଏକ୍ସ ଅଛି 30, ତାମାନେ 30ର କେତେ? Whole square. ତାପରେ ସେମିତି ଏଇଟା କେତେ ଅଛି? ତାପରେ ଅଛି n, n into summation y square. Summation y square ଆମେ କେତେ ପାଇଛେ ନା 226। ସମେସନ୍ ୱାଇ ସ୍କୋୟାର କେତେ ପାଇଛେ? 226 ମାଇନସ୍ କେତେ ନା ସମେସନ୍ ୱାଇର ହୋଲ୍ ସ୍କୋୟାର, ସମେସନ୍ ୱାଇର ହୋଲ୍ ସ୍କୋୟାର। ସମେସନ୍ ୱାଇ କେତେ? 30। ସମେସନ୍ ୱାଇର ହୋଲ୍ ସ୍କୋୟାର ମାନେ 30ର ହୋଲ୍ ସ୍କୋୟାର। ଏବେ ପାଇଗଲେ। ତାପରେ କ'ଣ କରିବା ନା 5ରେ 210କୁ ଗୁଣିବା। 5ରେ 210କୁ ଗୁଣିଲେ ପିଲାମାନେ କେତେ ହେଉଛି ନା 1050। 1050 ମାଇନସ୍ 30 30 ଗୁଣିଲେ କେତେ ହେବ ନା 900। ତାପରେ ସେମିତି କରିବା। ତାପରେ କ'ଣ କରିବା ନା 5ରେ 220କୁ ଗୁଣିବା। 5ରେ 220କୁ ଗୁଣିଲେ ଆମର କେତେ ହେଉଛି ପିଲାମାନେ ନା 1100 ମାଇନସ୍ 30 30 30, 30ର ସ୍କୋୟାର କେତେ? ମାନେ 30ରେ 30କୁ ଗୁଣିବା। 30ରେ 30କୁ ଗୁଣିଲେ 900। 30ର ସ୍କୋୟାର ମାନେ 30ରେ 30କୁ ଗୁଣିବା, 30ରେ 30କୁ ଗୁଣିଲେ 900। ତାପରେ ଆମେ କ'ଣ କରିବା ନା ଏ 5କୁ 226ରେ ଗୁଣିବା। 5କୁ 226ରେ ଗୁଣିବା। 5କୁ 226ରେ ଗୁଣିଲେ କେତେ ହେଉଛି? 1130। ସେ 30ରେ ଅଛି, 30କୁ 30ରେ ଗୁଣିଲେ 900। ତାପରେ କ'ଣ କରିବା ନା 1050ରୁ 900କୁ ଫେଡ଼ିବା। 1050ରୁ 900 ଗଲେ କେତେ ହେଉଛି? 150। କେତେ ନା 150। ତାପରେ 1100ରୁ 900 ଗଲେ, 1100ରୁ 900 ଗଲେ କେତେ ନା 200। ତାପରେ 200 ଇଣ୍ଟୁ 1130ରୁ 900 ଗଲେ କେତେ? 230, 230। ତାପରେ ଆମେ କ'ଣ କରିବା ନା 150, 230ରେ 200କୁ ଗୁଣି ଦେବା, କେତେ ହେଉଛି ଆମର ନା 46,000। 46,000ର ରୁଟ୍ ଓଭର, 46,000ର କେତେ ନା ରୁଟ୍ ଓଭର, 46,000ର ରୁଟ୍ ଓଭର କେତେ ହେବ ଆମର? 150। 46,000 ରୁଟ୍ ଓଭର ହେଉଛି 2 1 214.47, 214.47। ତ ପିଲାମାନେ, ଯଦି ତୁମର ଏଇ ରୁଟ୍ ଓଭର ରୁଟ୍ ଓଭର ହରଣଟା ଦରକାର। ରୁଟ୍ ଓଭରଟା ଆମେ କେମିତି ବାହାର କରିବା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ସେ ରିଲେଟେଡ଼ ନିଶ୍ଚିନ୍ତ ଭିଡ଼ିଓ ଆଣିବି। ରୁଟ୍ ଓଭର କେମିତି ବାହାର କରିବା ଯଦି ବୁଝି ନ ପାରିବେ, ନ ଜାଣିଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତ ହୋଲ୍ ରୁଟ୍ ଓଭର, ତାପରେ ଆକୁ 150କୁ ଭାଗ କରିବା। 214.47 ଭାଗ କଲେ ଆମର କେତେ ହେଉଛି? 0.69। କେତେ ହେଲା? 0.69। ତ ଏଇଟା ଆମର ୱାନ୍ ଭିତରେ ରହିଲା। ଯେହେତୁ 0.69 ଅଛି, ତ +1 ଭିତରେ ରହିଲା। ତ ମୁଁ କ'ଣ କହିଥିଲି? ଆର୍ ସବୁବେଳେ -1ରୁ +1 ଭିତରେ ରହିଥାଏ। ଯଦି ଆମର ଏ ଆନ୍ସରଟା ତାହେଲେ ଠିକ୍ ଅଛି। ଆମର ତ ଏଇଟା ଭିତରେ ରହିଲା, -1ରୁ +1 ଭିତରେ ରହିଲା, ତାହେଲେ ଆମର ଆନ୍ସର ଠିକ୍ ଅଛି। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।